ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ହୁଏତ ଚାମେଲୀ ଓଝା ତାରି ଭିତରେ ଜେଲକୁ ଯାଉଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସବୁଠୁ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଏବଂ ଜନପ୍ରତିନିଧି ଆପଣ କହିପାରିବେ, ସିଏ ଜେଲ୍ ଭିତରକୁ ଯିବେ। ଏ ଖବର ମୁଁ କାହିଁକି ଆପଣଙ୍କୁ କହୁଛି? ଆପଣ କହୁଥିବେ ଯେ ଆମେ ବାରମ୍ବାର ଚାମେଲୀ ଓଝାଙ୍କ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣୁଛୁ। ଆପଣ ଖବରକାଗଜ ଦେଖିବେ, ପୃଷ୍ଠା ପୃଷ୍ଠା ଖବର ବାହାରୁଛି ଚାମେଲୀ ଓଝାଙ୍କୁ ନେଇ। ଚାମେଲୀ ଓଝା ଭାରତୀୟ ଜନତା ପାର୍ଟିର ଏକଥା ବି ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି। ଯେଉଁଥିପାଇଁ ମୁଁ କହିଲି ଯେ ବିଜେପିର ସବୁଠୁ ବଡ଼ ନେତା ଯେତେବେଳେ ଓଡ଼ିଶା ଆସିବେ, ସେତେବେଳେ ବିଜେପିର ଜଣେ ସାଧାରଣ କର୍ମୀ ଜେଲ୍ ଯିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଇଏ ଘଟଣା ବି ମୁଁ ଆପଣଙ୍କୁ ବୁଝେଇକି କହିଦେଉଛି। ଚାମେଲୀ ଓଝାଙ୍କର ଫଟୋ ଗୋଟିଏ ସାମ୍ନାକୁ ଆସୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ଆଗରୁ ବି ମୁଁ ଆପଣଙ୍କୁ କହିଛି ଯେ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ବି ତାଙ୍କର ଫଟୋ ରହିଛି, ସ୍ଥାନୀୟ ସାଂସଦ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ସହିତ ବି ତାଙ୍କ ଫଟୋ ରହିଛି, ସ୍ଥାନୀୟ ବିଧାୟକଙ୍କ ସହିତ ବି, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଅଛନ୍ତି ତାଙ୍କ ସହିତ ବି ଫଟୋ ରହିଛି ଚାମେଲୀ ଓଝାଙ୍କର। 2017ରେ ଚାମେଲୀ ଓଝା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ 2017ରେ ଜିଲ୍ଲା ବିଜେପି ଯୁବା ମୋର୍ଚ୍ଚାର ସାଧାରଣ ସମ୍ପାଦିକାର ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଥିଲା। ଚାମେଲୀ ଓଝା 2017ରେ ବି ଇଏ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ, ବିଜେପିର ସମର୍ଥନରେ ହାରି ଯାଇଥିଲେ। 22ରେ ଆଉ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇନଥିଲା, ସ୍ୱାଧୀନ ଭାବେ ସିଏ ନିର୍ବାଚନ ଲଢ଼ିଥିଲେ ଏବଂ ସ୍ୱାଧୀନ ସରପଞ୍ଚ ହେଇଥିଲେ। ଯେହେତୁ ସ୍ୱାଧୀନ ସରପଞ୍ଚ ଥିଲେ, ସେ ସମୟରେ ଯେଉଁ ବିଧାୟକ ଥିଲେ ମହାକାଳପଡ଼ାର ଅତନୁ ସବ୍ୟସାଚୀଙ୍କ ସହିତ ବେଳେବେଳେ ସେ ମଞ୍ଚରେ ବସୁଥିଲେ। କିନ୍ତୁ 2024 ନିର୍ବାଚନ ପରେ ଯେତେବେଳେ ଦୁର୍ଗା ପ୍ରସନ୍ନ ନାୟକ ବିଧାୟକ ହେଲେ ଭାରତୀୟ ଜନତା ପାର୍ଟିର, ପୁଣି ଥରେ ଚାମେଲୀ ଓଝା ଜୋରଦାର ଆକ୍ଟିଭ ହେଇଗଲେ ଏବଂ ଚାମେଲୀ ଓଝା ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ବୋଲି, ସଦସ୍ୟା ବୋଲି ଏକଥା ମୋହନ ମାଝୀଙ୍କୁ ଯେଉଁ ଚିଠି ଦେଇଛନ୍ତି, ସେ ଚିଠିରେ ବି ସେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଏକଥା ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ବିଜେପିର ସରକାର, କେନ୍ଦ୍ରରେ ବିଜେପିର ସରକାର, ଚାମେଲୀ ଓଝା ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। 2017ରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦିକା ହେଇଥିଲେ। ଏକଥା ଆମେ କହୁନାହୁଁ, ଆଜି ଖବରକାଗଜ ବି ଦେଇଛି। ସେଇଥିପାଇଁ କହିଲି ଯେ ବିଜେପିର ଯେତେବେଳେ ସବୁଠୁ ବଡ଼ ନେତା ଓଡ଼ିଶା ଆସୁଛନ୍ତି, ସେତେବେଳେ ବିଜେପିର ଜଣେ ସାଧାରଣ କର୍ମୀଙ୍କୁ ନ୍ୟାୟ ଦିଆଯାଇ ପାରୁନାହିଁ। ବିଜେପି ବିଧାୟକ ଏବଂ ପ୍ରଶାସନ ଏମାନେ ଜୋର ଜବରଦସ୍ତ ଚାମେଲିଙ୍କୁ ଜେଲ୍ ପଠାଇ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଚ୍ଛା, ଚାମେଲୀ ଓଝାଙ୍କ ପ୍ରସଙ୍ଗରେ କ'ଣ କ'ଣ କଥା ସାମ୍ନାକୁ ଆସୁଛି? ମୋଦି ଆସୁଛନ୍ତି ନା, ସେ ସମୟରେ ଆମେ ବି ଆଲୋଚନା କରିଦେବା ଯେ ଇଏ ଚାମେଲୀ ଓଝାଙ୍କ ପ୍ରସଙ୍ଗରେ ଓଡ଼ିଶାର ମାନଚିତ୍ରରେ କ'ଣ କ'ଣ ଘଟୁଛି, ତାକୁ ନେଇକି ବି ଲୋକ କ'ଣ ଆଲୋଚନା କରୁଛନ୍ତି। ଲୋକ କହୁଛନ୍ତି ଯେ ପଞ୍ଚାୟତରେ କେମିତି ଦୁର୍ନୀତି ହେଉଛି ଏବଂ ପୁଲିସ ପ୍ରଶାସନ କେମିତି ମନମାନି କରୁଛି ଭାରତୀୟ ଜନତା ପାର୍ଟିର ସରକାରରେ, ଏକଥା ଚାମେଲୀ ଓଝାଙ୍କ ଏ ଘଟଣାରୁ ସ୍ପଷ୍ଟ ସାମ୍ନାକୁ ଆସୁଛି। କାହିଁକି ଆସୁଛି ନା, ପଞ୍ଚାୟତରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ୟାକୁ ନେଇକି 6 ତାରିଖ ଦିନ ଚାମେଲୀ ଓଝା କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ ଯେ ସେ କେମିତି ହଇରାଣ ହେଉଛନ୍ତି, ପଞ୍ଚାୟତରେ କେମିତି ବିକାଶ କାମ ହେଇପାରୁନାହିଁ, କେମିତି ବିଲ୍ ହେଇପାରୁନି, ଇଏ ତମାମ କଥାକୁ ନେଇ, ଦୁର୍ନୀତି କଥାକୁ ନେଇକି ଚାମେଲୀ ଓଝା 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଜଣାଇଛନ୍ତି ଏବଂ ଜିଲ୍ଲାପାଳ ଏ ବିଷୟରେ ଅବଗତ ରହିଥିଲେ। ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ବି ଏହି ଦାବିପତ୍ର ବିଷୟରେ ଅବଗତ ଥିଲେ, କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। 6 ତାରିଖ ଦିନ ଦାବିପତ୍ର ଦେଇଥିଲେ ଏବଂ 11 ତାରିଖ ଦିନ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଭେଟିବା ପାଇଁ। ଇଏ ବଡ଼ କଥା ଯେ ଦୁର୍ନୀତି କେମିତି ହେଉଛି ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯାଉଛି, ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଉଛି, ଜିଲ୍ଲାପାଳଙ୍କୁ ଦିଆଯାଉଛି ଏବଂ ବା ଜିଲ୍ଲାପାଳ ଜାଣୁଛନ୍ତି, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଜାଣୁଛନ୍ତି, ସେମାନେ ଆକ୍ସନ୍ ନେଉନାହାନ୍ତି। ଏବେ 6 ତାରିଖ ଦିନର ଘଟଣା, 11 ତାରିଖ ୟାରି ଭିତରେ ତ ଆକ୍ସନ୍ ନେଇପାରିଥାନ୍ତେ, ନେଇପାରିଲେନି, ଯାହାଫଳରେ କି ଚାମେଲୀ ପୁଣି ଥରେ ବିଡିଓଙ୍କ ପାଖକୁ ଗଲେ। ଆଚ୍ଛା, ବିଡିଓଙ୍କ ପାଖକୁ ଯେତେବେଳେ ଚାମେଲୀ ଓଝା ଯାଇଥିଲେ, ତାଙ୍କ ସହିତ ବିଜୁ ଜନତା ଦଳର ସମର୍ଥିତ କିଛି ସରପଞ୍ଚ ଥିଲେ, 3ରୁ 4 ଜଣ। ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି, ୟାକୁ ନେଇକି ବିଜେଡି ବି ପ୍ରଶ୍ନ ଉଠେଇଛି। ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତକୁ ନିଆଯାଇ ନାହିଁ? ସେମାନେ ସତ କହୁଛନ୍ତି ଯେ ସେଠି କ'ଣ ସବୁ ଘଟଣା ଘଟିଥିଲା। ଆଚ୍ଛା, ବିଡିଓଙ୍କ କାର୍ଯ୍ୟାଳୟରେ ଆପଣ ଭିଡ଼ିଓଗ୍ରାଫି କରିପାରିବେ, ତାହା ନିଷିଦ୍ଧାଞ୍ଚଳ ନୁହଁ ଭିଡ଼ିଓ କରିବା ପାଇଁ। ୟାକୁ ନେଇକି ବି ଗୋଟିଏ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଆଉ କ'ଣ, ସ୍ଥାନୀୟ ବିଧାୟକ ଏପର୍ଯ୍ୟନ୍ତ କାହିଁକି ନୀରବ ଅଛନ୍ତି, କାହିଁକି ସିଏ ମୁହଁ ଖୋଲୁନାହାନ୍ତି, ତାକୁ ନେଇକି ବି ଚାରିଆଡ଼େ ଜୋରଦାର ଚର୍ଚ୍ଚା ହେଉଛି। ଆଚ୍ଛା, ଯେଉଁ କାମଚଳା ବିଡିଓ ଅଛନ୍ତି ତାଙ୍କର ଏଥିରେ ଭୂମିକା କ'ଣ ଅଛି? ସିଏ କାହିଁକି ବିଲ୍ ପାସ୍ କରୁନଥିଲେ ବା ପଞ୍ଚାୟତରେ ଯଦି ଦୁର୍ନୀତି ହେଉଛି ସିଏ କାହିଁକି ଆକ୍ଟିଭ ହେଇନଥିଲେ? ସିଏ କାହା ପ୍ରରୋଚନାରେ କାମ କରୁଛନ୍ତି? କାହା ପ୍ରରୋଚନାରେ ସେଠି ଯିଏ କାମଚଳା ବିଡିଓ ଥିଲେ ତାଙ୍କ ଅଫିସରେ ଭାରତୀୟ ଜନତା ପାର୍ଟିର ବା ଯେଉଁ ସ୍ଥାନୀୟ ବିଧାୟକ ଦୁର୍ଗା ନାୟକଙ୍କର ଯେଉଁ ସମର୍ଥକମାନେ ସେଠି କାହିଁକି ଉପସ୍ଥିତ ଥିଲେ? ଇଏ ହେଉଛି ଆଉ ଏକ ବଡ଼ ପ୍ରଶ୍ନ। କାମଚଳା ବିଡିଓ ବିଧାୟକଙ୍କର ହାତ ବାରିସି ପାଲଟିଛନ୍ତି କି? ବିଧାୟକ ଯାହା କହୁଛନ୍ତି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଯେଉଁ ବିଡିଓ ରହିଛନ୍ତି କାମଚଳା ବିଡିଓ, ସିଏ କାମ ବିଧାୟକଙ୍କ ଇଙ୍ଗିତରେ କରୁଛନ୍ତି କି? ଇଏ ହେଉଛି ସବୁଠୁ ବଡ଼ ଆଉ ଗୋଟିଏ ପ୍ରଶ୍ନ। ଆଚ୍ଛା, ଚାମେଲୀ ଓଝା ପୋଲିସକୁ କାମୁଡ଼ି ଦେଇଛନ୍ତି, ତାର କୌଣସି ଭିଡ଼ିଓ କିମ୍ବା ଫଟୋ, ପୋଲିସର କେଉଁ ଜାଗାକୁ କାମୁଡ଼ିଛନ୍ତି, କେତେବେଳେ କାମୁଡ଼ିଛନ୍ତି, କେଉଁଠି କାମୁଡ଼ିଲେ, ତାର ସିସିଟିଭି ଫୁଟେଜ, ତାର ଯେଉଁ ଫଟୋ, ଇଏ ସାମ୍ନାକୁ କାହିଁକି ଏପର୍ଯ୍ୟନ୍ତ ଆସିନି? ୟାକୁ ନେଇକି ବି ବଡ଼ ଧରଣର ପ୍ରଶ୍ନ ଉଠିଛି। ଆଚ୍ଛା, ଆହୁରି ଗୋଟିଏ କଥା, ଚାମେଲୀ ଯେଉଁ ପତ୍ର ଲେଖିଥିଲେ, ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଏ ଯେଉଁ ବିଧାୟକ କି ବିଶେଷ ଫାଇଦା ଚାମେଲିଙ୍କ ପାଖରୁ ଚାହୁଁଥିଲେ, ତାକୁ ନେଇକି ବି ଏବେ ବଡ଼ ପ୍ରଶ୍ନ ରହୁଛି ଯେ କ'ଣ ବିଧାୟକ ଫାଇଦା ଚାହୁଁଥିଲେ ଦୁର୍ଗା ବାବୁ। ଆଚ୍ଛା, ଆହୁରି ଗୋଟିଏ ବଡ଼ କଥା, ସୋଫିଆ ଫିରଦୋସ ଯାଇଥିଲେ ଭେଟିବା ପାଇଁ, କହିଲେ ଯେ ମହିଳା ପୋଲିସ ଯେଉଁମାନେ ସୁରକ୍ଷାରେ ଅଛନ୍ତି ଚାମେଲୀ ଓଝାଙ୍କର, ସେମାନେ ଗୋଟିଏ କ୍ୟାମେରା ଲଗେଇଛନ୍ତି ଏବଂ ଏଇ ଯେଉଁ କ୍ୟାମେରା ଲଗେଇଛନ୍ତି ସେ କ୍ୟାମେରା ସେମାନେ କାହିଁକି ଲଗେଇଛନ୍ତି, ବଡି କ୍ୟାମେରା ସେମାନେ କାହିଁକି ଲଗେଇଛନ୍ତି? ଏଠୁ ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ମେଡ଼ିକାଲ ଭିତରେ ପୋଲିସ ବାଲା ବା ପୋଲିସ, ମହିଳା ପୋଲିସ ଯେତେବେଳେ ଜଗୁଛି ବଡି କ୍ୟାମେରା ଲଗେଇ ପାରିବେ, ଚାମେଲୀ ଓଝା ଯେତେବେଳେ ବ୍ଲକ ବା ବିଡିଓଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କରୁଥିଲେ ସେଥିରେ ଅସୁବିଧା କ'ଣ ରହିଲା? ତାଙ୍କ ଫୋନ୍ଟି ଛଡ଼େଇଲେ ଏମାନେ କାହିଁକି? ଏବଂ ପୋଲିସ ଥାନାରେ ବି ଯଦି ସେ ଭିଡ଼ିଓ କଲେ ଅସୁବିଧା କ'ଣ ସେଠି ରହିଲା? ମେଡ଼ିକାଲ ଭିତରେ ଯେତେବେଳେ ହେଇପାରୁଛି, ରୋଗୀ କେଉଁ ଅବସ୍ଥାରେ ଥିବ, କେମିତିଆ ଚିକିତ୍ସା ହେଉଥିବ ଏବଂ କେଉଁ ଅବସ୍ଥାରେ ରୋଗୀ ଥିବ, ଯଦି ସେଠି ଆପଣଙ୍କର ପୋଲିସ ବଡି କ୍ୟାମେରା ଲଗେଇଛି, କିଏ ଭିତରକୁ ଯାଉଛି କିଏ ଆସୁଛି ଏସବୁ ଜାଣିବା ପାଇଁ, ଦେଖିବା ପାଇଁ କ'ଣ ଘଟୁଛି ଏସବୁ ଜାଣିବା ପାଇଁ, ତାହେଲେ ପୋଲିସ ଥାନାରେ ଏବଂ ବିଡିଓଙ୍କ କାର୍ଯ୍ୟାଳୟରେ ଭିଡ଼ିଓ ତିଆରି କଲେ ଅସୁବିଧା କ'ଣ ରହିଲା? ଇଏ ବି ଆଉ ଗୋଟିଏ ପ୍ରଶ୍ନ। ବାରଙ୍ଗ, କବିସୂର୍ଯ୍ୟନଗର, ବାଲିଅନ୍ତାରେ ପୋଲିସ ଯେଉଁଭଳିଆ କାଣ୍ଡ ଘଟେଇଲା ଏବଂ ଚାମେଲୀ ଓଝାଙ୍କ ସହିତ ପୋଲିସ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କଲା, ମେଡ଼ିକାଲରୁ ସିଧା ଟେକି ଟେକି ତାଙ୍କୁ ନେଇ ଆସିଲା, ଜେଲକୁ ନେବା ପାଇଁ ଯାଉଥିଲା ପୁଣି ମେଡ଼ିକାଲକୁ ଆଣିଲା, ତାଙ୍କର ଠିକ୍ ଭାବେ ଟ୍ରିଟମେଣ୍ଟ କରିବାରେ ମଧ୍ୟ ପୋଲିସ ହେଳା କରିଛି। ଏବଂ ପୋଲିସ ଯେତେବେଳେ ତାଙ୍କୁ ନେଇକି ଯାଇଥିଲା ଚିକିତ୍ସା ପାଇଁ, 2:20ରେ ଚାମେଲିଙ୍କର ଚିକିତ୍ସା ହେଲା ବା ତାଙ୍କର ମେଡ଼ିକାଲ ଟେଷ୍ଟ ହେଲା, ତା ପୂର୍ବରୁ ଆପଣଙ୍କର 11:45, 50, 55ରେ ପୋଲିସ ଯେଉଁ ଅଧିକାରୀ ରହିଥିଲେ ତାଙ୍କର ଚିକିତ୍ସା ହେଇଥିଲା, କାଲି ଖବରକାଗଜରେ ବାହାରିଥିଲା। ଇଏ ବିଳମ୍ବରେ ଚାମେଲିଙ୍କର କାହିଁକି ଚିକିତ୍ସା ହେଲା, ୟା ଭିତରେ କ'ଣ ରାଜନୀତି ଅଛି, ଇଏ ବଡ଼ ପ୍ରଶ୍ନ। ସେଇଥିପାଇଁ କହିଲି ଯେ ପଞ୍ଚାୟତ ଦୁର୍ନୀତି, ପ୍ରଶାସନ ପୋଲିସର ମନମାନି କେମିତି ରହିଛି ଚାମେଲୀ ଓଝାଙ୍କ ପ୍ରସଙ୍ଗରୁ ସାମ୍ନାକୁ ଆସୁଛି। ଆମେ ଆଉ ଗୋଟିଏ ବି ପ୍ରଶ୍ନ ଆପଣଙ୍କ ସାମ୍ନାରେ ଆଣୁଛୁ, କ'ଣ? ପ୍ରଶାନ୍ତ ସେଠୀ, ମାନସ ମହାନ୍ତି, କୃଷ୍ଣପଦ ମଣ୍ଡଳ, ରୋହିତ ରାଉତ, ବିଶ୍ୱଜିତ ମହାପାତ୍ର, ଚନ୍ଦ୍ରକାନ୍ତ ସ୍ୱାଇଁ, ହରିଶ ଲେଙ୍କା, ଏମାନେ କିଛି ଅଭିଯୁକ୍ତ ଅଛନ୍ତି ଯାହାଙ୍କ ନାଁରେ ଚାମେଲୀ ଥାନାରେ ଅଭିଯୋଗ କରିଥିଲେ ଯେ ବ୍ଲକ କାର୍ଯ୍ୟାଳୟରେ ତାଙ୍କ ସହିତ କେମିତି ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ବିଡିଓଙ୍କ ନାଁରେ ମଧ୍ୟ ଅଭିଯୋଗ କରିଥିଲେ, ଆଇଆଇସିଙ୍କ ନାଁରେ ବି ଅଭିଯୋଗ କରିଥିଲେ, ପୁଲିସ କର୍ମଚାରୀଙ୍କ ନାଁରେ ବି ଅଭିଯୋଗ କରିଥିଲେ। ଏମାନଙ୍କୁ ନେଇକି ତଦନ୍ତ କେତେ ବାଟ ଆଗକୁ ଗଲାଣି? କେବଳ ପାର୍ଥସାରଥୀ ସାମନ୍ତରାୟ, ଯିଏ ଜଣେ ଟେଣ୍ଟ ବେପାରୀ, ତାଙ୍କୁ ଗିରଫ କରାଯାଇଛି, କିନ୍ତୁ 10ରୁ 15 ଜଣ ସେଥିରେ ସାମିଲ ଥିଲେ, 7 ଜଣ ମୁଖ୍ୟ ଅଭିଯୁକ୍ତ ଥିଲେ। ଏମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ବାନ୍ଧି ପାରିନାହିଁ? ପୁଣି ପୋଲିସର ବିଫଳତା ଆପଣଙ୍କ ସାମ୍ନାରେ ରଖିଲି। ଆଉ ଥରେ ନାଁ କହିଦେଉଛି, ଆଜି ଖବରକାଗଜରେ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସିଛି: ପ୍ରଶାନ୍ତ ସେଠୀ, ମାନସ ମହାନ୍ତି, କୃଷ୍ଣପଦ ମଣ୍ଡଳ, ରୋହିତ ରାଉତ, ବିଶ୍ୱଜିତ ମହାପାତ୍ର, ଚନ୍ଦ୍ରକାନ୍ତ ସ୍ୱାଇଁ, ହରିଶ ଲେଙ୍କା, ଇଏ ସବୁ ମୁଖ୍ୟ ଅଭିଯୁକ୍ତ ଥିଲେ ଯେଉଁମାନେ ସ୍ଥାନୀୟ ବିଧାୟକ ଦୁର୍ଗା ବାବୁଙ୍କର ଖାସ୍ ଲୋକ। ଏମାନଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ? ଇଏ ହେଉଛି ଅନ୍ୟ ଏକ ବଡ଼ ପ୍ରଶ୍ନ। ୟାରି ଭିତରେ ଭାରତୀୟ ଜନତା ପାର୍ଟି କ'ଣ କରିଛି? ମହାକାଳପଡ଼ାର ଯିଏ ବ୍ଲକ ଅଧ୍ୟକ୍ଷା ରହିଛନ୍ତି ସିଏ ଚାମେଲୀ ଓଝାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଅତନୁ ସବ୍ୟସାଚୀଙ୍କ ପ୍ରରୋଚନାରେ ସିଏ ଏଇଭଳି କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଚାମେଲୀ ତାଙ୍କୁ କେବେ ଏହା ଜଣେଇ ନାହାନ୍ତି ଯେ ତାଙ୍କ ପଞ୍ଚାୟତରେ ଏମିତି ଅସୁବିଧା ହେଉଛି, ତାଙ୍କର ବିଲ୍ ଗୁଡ଼ିକ ହେଇଯାଇଛି, ଆଉ କିଛି ବିଲ୍ ହେଇ ବି ଯିବ। କିନ୍ତୁ ବ୍ଲକ ଅଧ୍ୟକ୍ଷା ଯିଏ ରହିଛନ୍ତି ମହାକାଳପଡ଼ାର, ତାଙ୍କର ଗୋଟେ ବାଇଟ୍ ମୁଁ ଶୁଣିଥିଲି, ଯେଉଁଠି ସେ କହୁଛନ୍ତି, ଆପଣ ଜାଣିଥିବେ ସରକାରୀ କାମ ଟିକେ ଲେଟ୍ରେ ହେବ। ଆଚ୍ଛା, ସରକାରୀ କାମରେ ବିଳମ୍ବ ହେଉଥିଲା ବୋଲି ବିଜେଡ଼ି ସରକାରକୁ କହୁଥିଲେ, ବିଜେପିର ସରକାରରେ ସରକାରୀ କାମ କାହିଁକି ବିଳମ୍ବରେ ହେବ? ଇଏ ଭିଡ଼ିଓ, ଇଏ ବାଇଟ୍ ମୁଁ ଶୁଣିଛି ମହାକାଳପଡ଼ା ବ୍ଲକର ଯିଏ ଅଧ୍ୟକ୍ଷା ଅଛନ୍ତି ତାଙ୍କର। ଏପଟେ ବିଜେପିର ଯେଉଁ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି ସମର୍ଥିତ, ସେମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ବି ଅଭିଯୋଗ ଆଣିଛନ୍ତି, ଚାମେଲି ଓଝାଙ୍କ ବିରୋଧରେ ବି ଅଭିଯୋଗ ଆଣିଛନ୍ତି। ଏପଟେ ବିଜୁ ଜନତା ଦଳ କ'ଣ କରିଛି? ଗୋଟିଏ ପ୍ରେସମିଟ୍ କରିଛି। ଯେଉଁ ବିଜୁ ଜନତା ଦଳର ସମର୍ଥିତ କିଛି ସରପଞ୍ଚ ଚାମେଲିଙ୍କ ସହିତ ସେତେବେଳେ ବ୍ଲକ କାର୍ଯ୍ୟାଳୟ ଭିତରେ ଥିଲେ, ସେମାନେ କହୁଛନ୍ତି ଆମକୁ ତଦନ୍ତ ପରିସରଭୁକ୍ତ କରନ୍ତୁ, ସେମାନେ ସତ କଥା କହୁଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ଯଦି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନ କରାଯାଏ ତାହେଲେ ଆନ୍ଦୋଳନ କରିବେ ବୋଲି ବିଜେଡି ଚେତାବନୀ ଦେଉଛି। କଂଗ୍ରେସ କ'ଣ କହୁଛି ନା ବିଡିଓ ଆଇଆଇସିଙ୍କୁ ବରଖାସ୍ତ କରନ୍ତୁ, ବିଧାୟକ ଇସ୍ତଫା ଦିଅନ୍ତୁ, ଏଇଟା କଂଗ୍ରେସର ଜୋରଦାର ଦାବି ବି ରହୁଛି। ଅନ୍ୟପଟେ ଯେଉଁ ଚାମେଲିଙ୍କ ଗିରଫ, କେବେ ଚାମେଲି ଗିରଫ ହେବେ, ଇଏ ହେଉଛି ବଡ଼ ପ୍ରଶ୍ନ। ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ କୋର୍ଟ ଖୋଲିଲେ ଚାମେଲି ଓଝା ଜାମିନ ଆବେଦନ କରିବେ। ଚାମେଲି ଓଝାଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି, ଯାହାଫଳରେ କି ତାଙ୍କୁ ତଳ କୋର୍ଟରେ ବେଲ୍ ମିଳିବ କି ମିଳିବନି ତାହା ହେଉଛି ବଡ଼ ସନ୍ଦେହଜନକ କଥା। ହୁଏତ ଉପର କୋର୍ଟକୁ ଯିବା ପାଇଁ ପଡ଼ିପାରେ ଚାମେଲି ଓଝାଙ୍କୁ ହାଇକୋର୍ଟକୁ ବେଲ୍ ପାଇଁ। ଅନେକ ସଙ୍ଗୀନ ଅଭିଯୋଗ ଲାଗିଛି, ଯେଉଁଥିପାଇଁ କୁହାଯାଉଛି ଯେ ଜିଲ୍ଲା ଦୌରା ଜଜ୍ରେ ଚାମେଲି ଓଝାଙ୍କୁ ବେଲ୍ ନ ମିଳିପାରେ। ସେଇଥିପାଇଁ କହିଲି ଯେ ମୋଦି ଓଡ଼ିଶା ଆସିବେ, ବିଜେପିର ସବୁଠୁ ବଡ଼ ନେତା ଏବଂ ବିଜେପିର ଜଣେ ସାଧାରଣ କର୍ମୀ ଯିଏକି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଉଥିଲେ, ସେଇଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏପଟେ କେନ୍ଦ୍ରାପଡ଼ା ସରପଞ୍ଚ ସଂଘ ଏମାନେ ଚାମେଲି ଓଝାଙ୍କ ସମର୍ଥନରେ ଆସିଛନ୍ତି, ରାଜ୍ୟ ସମିତି ସଂଘ ଏମାନେ ବି ଚାମେଲି ଓଝାଙ୍କ ସମର୍ଥନରେ ଆସିଛନ୍ତି। ଆଚ୍ଛା, ଆହୁରି ଗୋଟିଏ ପ୍ରସଙ୍ଗ ବିଷୟରେ ବି ଚୁମ୍ବକରେ କହିଦେବି, କେମିତି ମହାକାଳପଡ଼ାରେ ବିଜେପି ବିଜେପି ଭିତରେ ଫାଇଟ୍ ରହିଛି। ବିଜେପିର ଜଣେ ନେତା ହେଉଛନ୍ତି ସୌଭାଗ୍ୟ ପରିଡ଼ା, ଯିଏ ମହାକାଳପଡ଼ାର ବା କେନ୍ଦ୍ରାପଡ଼ାର ଏକମାତ୍ର ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର କଟ୍ଟର ବିରୋଧୀ। କିଏ ନା ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ ପରିଡ଼ା ଭର୍ସେସ୍ ଦୁର୍ଗା ପ୍ରସନ୍ନ ନାୟକ। ଦୁର୍ଗା ପ୍ରସନ୍ନ ନାୟକ ହେଉଛନ୍ତି ବୈଜୟନ୍ତ ପଣ୍ଡାଙ୍କ କ୍ୟାମ୍ପର, ସୌଭାଗ୍ୟ ପରିଡ଼ା ଅନ୍ୟ ଏକ କ୍ୟାମ୍ପର। ଏ ଦୁଇଙ୍କ ଭିତରେ ବିବାଦ ରହିଛି ଏବଂ ଏଇ ବିବାଦ, ଏଇ ସୌଭାଗ୍ୟ ପରିଡ଼ା ଦୁର୍ଗା ପ୍ରସନ୍ନ ନାୟକଙ୍କ ଭିତରେ ବିଜେପି ବିଜେପିର ଏଇ ଯେଉଁ ବିବାଦ ଭିତରେ ଚାମେଲି ଓଝା ବି ଛନ୍ଦି ହେଇଯାଇଛନ୍ତି। ଜବରଦଖଲ ମାମଲା ଯାହା ସାମ୍ନାକୁ ଆସିଥିଲା, ମେ 22ର ଯେଉଁ ଭିଡ଼ିଓ ଆସିଥିଲା, ସେଇ ଜବରଦଖଲ ପଛରେ ସୌଭାଗ୍ୟ ପରିଡ଼ା ଦୁର୍ଗା ପ୍ରସନ୍ନ ନାୟକଙ୍କର ରାଜନୈତିକ ବିବାଦ ବା ବିଜେପି ବିଜେପି ଭିତରର ବିବାଦ ବି ରହିଛି। ଅନ୍ୟପଟେ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଅତନୁ ସବ୍ୟସାଚୀଙ୍କ ଭିତରେ ଯେଉଁ ରାଜନୈତିକ ଲଢ଼େଇ, ତାହା ବି ଏଇ ଚାମେଲି ଓଝାଙ୍କ ପ୍ରସଙ୍ଗର ଅନ୍ୟ ଏକ କାରଣ ପାଲଟିଛି ବୋଲି ଆମେ କହିପାରିବା। ଇଏ ସୌଭାଗ୍ୟ ପରିଡ଼ା, ଇଏ ବିଜେପିର ନେତା, ତିଖିରି ପଞ୍ଚାୟତର ଗୋଟିଏ ସଭା ଆୟୋଜନ କରିଥିଲେ। ତାପସ ମଲ୍ଲିକ ବୋଲି ଜଣେ ଲୋକ ରହିଛନ୍ତି, ଯିଏକି ଏ ସଭାର ମଙ୍ଗ ଧରିଥିଲେ। ତାଙ୍କରି ଜନସେବା କେନ୍ଦ୍ର ଥିଲା, ଯାହାକୁ ଭାଙ୍ଗିବା ପାଇଁ ପ୍ରଶାସନ ଆସିଥିଲା, ତାକୁ ଚାମେଲି ଓଝା ବିରୋଧ କରିଥିଲେ। ମେ 22ରେ ସେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାପରେ ପୁରା ଘଟଣା ଆପଣ ଦେଖୁଛନ୍ତି। ଯେଉଁଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ବିଜେପିର ସବୁଠୁ ବଡ଼ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାକୁ ଯାଉଛନ୍ତି ଏବଂ ବିଜେପିର ଜଣେ ସାଧାରଣ କର୍ମୀ ଚାମେଲି ଓଝା, ଯାହାଙ୍କ ଫଟୋ ମୋହନ ମାଝୀଙ୍କ ସହିତ ଅଛି, 2017ରେ ଯିଏ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଦାୟିତ୍ୱରେ ମଧ୍ୟ ରହିଥିଲେ, ଯିଏ ବିଜେପି ର ସମର୍ଥନରୁ 2017ରେ ସରପଞ୍ଚ ଭାବେ ପ୍ରାର୍ଥୀ ଲଢ଼ିଥିଲେ ଏବଂ ହାରି ବି ଯାଇଥିଲେ, ଯାହାଙ୍କର ଫଟୋ ବୈଜୟନ୍ତ ପଣ୍ଡାଙ୍କ ସହିତ ଅଛି, କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଅଛି ଏବଂ ସ୍ଥାନୀୟ ବିଧାୟକଙ୍କ ସହିତ ଅଛି, ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଏବଂ କେମିତି ପଞ୍ଚାୟତରେ ଦୁର୍ନୀତି ହେଉଛି, କେମିତି ପ୍ରଶାସନ ପୋଲିସ ମନମାନି କରୁଛି, ତାର ଚିତ୍ର ବି ସାମ୍ନାକୁ ଆସୁଛି। ସେଇଥିପାଇଁ କହିଲି ଯେ ମୋଦି ଆସିବେ, ଚାମେଲି ଯିବେ। ମୋଦି ଓଡ଼ିଶା ଆସିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା ସମ୍ମାନର କଥା ଆମେ ଯେତେବେଳେ କହୁଛୁ, ଓଡ଼ିଶାରୁ ଜଣେ ଆଦିବାସୀ ମହିଳା ଭାରତର ଏତେ ବଡ଼ ରାଷ୍ଟ୍ରପତି ଭାବେ ପଦବୀରେ ବସିଛନ୍ତି ଏବଂ ମହିମା ମଣ୍ଡନ କରୁଛନ୍ତି। ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆମ ଭିତରେ ଅନେକ ଗର୍ବ ବି ରହିଛି ଯେ ଓଡ଼ିଶାର ଆଦିବାସୀ ମହିଳା, ଭାରତୀୟ ଜନତା ପାର୍ଟି ତାଙ୍କୁ ସୁଯୋଗ ଦେଇଛି ଯେ ଭାରତର ରାଷ୍ଟ୍ରପତି ଭାବେ ସେ ପରିଚିତ ଅଛନ୍ତି। ଦେଖିଲା ବେଳକୁ ସେହି ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ, ଜଣେ ଜନପ୍ରତିନିଧି ଆଜି ମେଡ଼ିକାଲରେ ଶୋଇଛନ୍ତି, ନ୍ୟାୟ ମାଗୁଛନ୍ତି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ, ସ୍ଥାନୀୟ ବିଧାୟକ କିମ୍ବା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚାର ନେତ୍ରୀ, ବିଜେପିର ବିଧାୟିକା, ବିଜେପିର ସାଂସଦ, ଏମାନେ କେହି ମହିଳା କମିଶନର ଯିଏ ଅଧ୍ୟକ୍ଷା ରହିଛନ୍ତି ରାଜ୍ୟର, ଏମାନେ କେହି ମୁହଁ ଖୋଲିଲେନି, କେହି ଚାମେଲିଙ୍କ ପାଖକୁ ଗଲେନି। ମୋଦି ଆସିବା ପୂର୍ବରୁ ହୁଏତ ଚାମେଲୀ ଜେଲର ଅନ୍ଧାର ଭିତରକୁ ଚାଲି ଯାଇଥିବେ।